ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା। ମୁଁ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସବୁଠାରୁ ବଡ଼ କଥା, ସବୁବେଳେ ହସୁଥାନ୍ତୁ, କାରଣ ହସିଲେ ମୁହଁଟା ତ ସୁନ୍ଦର ଦେଖାଯାଏ, ମନଟା ବି ଭଲ ରୁହେ। ଆଉ ମୁହଁଟାକୁ ସମସ୍ତେ ବେଳେବେଳେ ଯେ କେମିତି କେମିତି କରୁଥାନ୍ତି। ମୁଁ ତ ସବୁବେଳେ ହସୁଥାଏ, ଆପଣମାନେ ବି ହସନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କ'ଣ କଟୁଛି। ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ 8:45। ଏବେ ସ୍କୁଲ ବାହାରି ଗଲେ। ବର୍ଷା ପଡ଼ୁଥିଲା, ମୁଁ ସେଇପାଇଁ ଭିଡ଼ିଓ କରିପାରିଲିନି। ସ୍କୁଲ ତା ବାବା ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ତାପରେ ସେ ଅଫିସ୍ ପଳାଇବେ। ଏମିତି ସବୁ ଅବସ୍ଥା ହେଇକି ପଡ଼ିଛି। ଆକୁ ସବୁ ପରିଷ୍କାର କରିନାହିଁ, ସେ ସବୁ ପାଖକୁ ମୁଁ ଯାଇନାହିଁ। ଏବେ ରନ୍ଧାବଢ଼ା ସବୁ ଚାଲିଥିଲା। ଖିଚୁଡ଼ି କରିଛି, ଛୁଆମାନେ ଖାଇକି ଗଲେ। ହେଉଛି ପୋଟଳ ଆଳୁ ଝୋଳ ଆଉ କଲରା ଭଜା, କଦଳୀ ଭଜା, କାକୁଡ଼ି ଆଉ ଭାତ। ତା ବାବା ଖାଇଲେ, ଛୁଆମାନେ ଖିଚୁଡ଼ି ଖାଇଲେ ଆଉ ଆଳୁ ପରଟା ନେଇକି ଗଲେ। ଆଉ ହେଉଛି ଆଉ ସେମିତି କିଛି ବି କାମ ହେଇନାହିଁ, ବାସ୍ ରନ୍ଧାରନ୍ଧି ସରିଛି। ତା ବାବାଙ୍କ ପାଇଁ ବି ଟିଫିନ୍ କରିନାହିଁ, ତାଙ୍କ ପାଇଁ ଟିଫିନ୍ କରିବି ଏବେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ସବୁଆଡ଼େ ଜିନିଷପତ୍ର ମୁଁ ଗୁଛେଇ ଗୁଛାଇକି ସବୁଆଡ଼େ ପରିଷ୍କାର କରିନେଇଛି। ଘର ପୁରା ମାନେ ଇଏ ହେଇକି ପଡ଼ିଥିଲା, ତାକୁ ସବୁ ପରିଷ୍କାର କରିସାରିକି ମୁଁ ହେଉଛି ମୋ ନିଜ କାମ ସବୁ ସାରିକି ତାପରେ ଏବେ ପୁଅକୁ ଆଣିବା ପାଇଁ ସବୁ ବାହାରିଲିଣି। ଚାଲନ୍ତୁ ଯିବା ପୁଅକୁ ଆଣିବା ପାଇଁ। ଏବେ ପୁଅକୁ ଆଣିବା ପାଇଁ ମୁଁ ରେଡ଼ି, ଚାଲନ୍ତୁ ଯିବା। ମାନେ ଯେତିକ ଛୁଆ ସେତିକ ଗାର୍ଡ଼ିଆନ୍, ମାନେ କେମିତି ଭିଡ଼ ଏଠି। ସବୁ ପିଲାମାନଙ୍କୁ ନେବା ପାଇଁ ଆସିଛନ୍ତି। ଏବେ ଛୁଟି ଟାଇମ୍ ହେଇଗଲାଣି। ମୁଁ ବି ଏବେ ଯିବି ଆଣିବା ପାଇଁ ଭିତରକୁ, କିନ୍ତୁ ଏବେ ପ୍ଲେ ଗ୍ରୁପ୍ର ଛାଡ଼ୁଛନ୍ତି। ସେ ମାନେ ସେତିକି ଭିଡ଼ ହେଇଛି। ତାପରେ ସେ ଟିକେ ଫାଙ୍କା ହେଲା ପରେ ମୁଁ ସେଠିକୁ ଯିବି। ବାପା ଖାଲି ମୁଣ୍ଡ ହେଇକି ସ୍କୁଲ ଯାଇଥିଲା, ଆଜି ତାକୁ କିଏ ଟୀକା ଲଗେଇକି ପଠେଇ ଦେଇଛି ମୋ ବାପାଟାକୁ। ଇଏ ବାବା, ଆଜି ଟିଭି ଦେଖୁଛ? ଟିଭି ଦେଖୁଛ? ପାଠ ପଢୁଛ? ଟିଫିନ୍ ଖାଇଛ? ପାଣି ପିଇଛ? ସବୁ କରିଦେଇଛ ତ? ଆଚ୍ଛା, ଟିକେ ହାଇ କହିଦିଅ ତ ମୋ ସାଙ୍ଗ। ସ୍କୁଲରୁ ବାହାରିକି ଏବେ ଗାଡ଼ିରେ ଆମେ ବସିଯାଇଛେ। କେତେ ବାଟ ଚାଲିକି ଆସି ସାରିଲା ପରେ ଏବେ ଗାଡ଼ିରେ ବସିଯାଇଛେ। ରାସ୍ତା ପ୍ରବଳ ଭିଡ଼। ରାସ୍ତାରେ ଗଲାବେଳେ ପୁଣି ଦେଖିବା। ଆମେ ଏବେ ଓହ୍ଲେଇକି ଏବେ ଆମେ ଛତା ଧରିକି ଚାଲିଛେ। ଗାଡ଼ିରୁ ଓହ୍ଲେଇକି ଆମେ ଏବେ ଚାଲିଛେ, କିନ୍ତୁ ଚାଲିଲେ କ'ଣ ହେବ, ପୁଅ ତ ତାର ଆଗେ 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 ପଳାଉଛି। ଆଉ ଖାଲି ଭିଡ଼, ପ୍ରବଳ ଭିଡ଼, ଆଉ ଏତେ ସରୁ ରାସ୍ତା ଯେ ମାନେ ଚାଲି ବି ହୁଏନି। ଆଉ ଛତାଟା ଖୋଲିଦେଲା ବେଳକୁ ଖରାଟା ବୁଜି ଯାଉଛି, ଛତା ବନ୍ଦ କରିଦେଲା ବେଳକୁ ଖରାଟା ଆସିଯାଉଛି। ହଁ ନା ବାବା? ଏବେ ଜଣେ ଆସିଗଲା, ଏବେ ପୁଅ ଆସିଗଲା। ତାର ଜିନିଷପତ୍ର, ତାର ସକ୍ସ, ତାର ଡ୍ରେସ୍ ସବୁ ଖୋଲିକି ତାର ଜାଗା ଧରିକି ପୁଣି ରଖିବି। କାଲିକି ଯେମିତି ଖୋଜିବା ପାଇଁ ନ ପଡ଼ିବ। ତା ଜିନିଷ ସବୁ ଏଠି ଗୁଛେଇକି ରଖିଦେବି। ପୁଣି ଝିଅ ଆସିବ, ପୁଣି ତାର ସେଇଭଳିଆ ସବୁ ରଖିତେ ପଡ଼ିବ। ନହେଲେ ପୁଣି ସକାଳୁ ଉଠି ସବୁ ତାର ଟିଫିନ୍, ତାର ପାଣି ବୋତଲ ସବୁ ଏବେ ଖୋଲିକି ରଖିଦେବି। ତାପରେ ଏବେ ତା କାମ ଶେଷ ହେଲା, ପୁଣି ଆଉ କ'ଣ କରାହବ ଦେଖ। ବ୍ୟାଗ୍, ଟିଫିନ୍ ସବୁ ଖୋଲି ଦେଇଛି ବାବା। ତମ ଏବେ ବସ। ଏବେ ଟିକେ ବସିବା, ସେ ଟିକେ ତା ଦେହରୁ ଝାଳ ଟିକେ ଶୁଖିଯାଉ, ତାପରେ ପୁଣି ତାକୁ ଗାଧେଇବା ପାଇଁ ନେବି। ଗାଧେଇ ସାରିଲା ପରେ ଖାଇଲା ବେଳେ ପୁଣି ଦେଖାହେବ।
ପାଣି ପୁରଉଛୁ, ତତେ ଦେଖାଉଛୁ।
ପାଣି ପୁରଉଛୁ। ମୋ ବାପାର ସବୁଦିନ ଏଇ କାମଟା ଥାଏ। ସେ ଏଠୁ ପାଣି ପୁରେଇବ। ସୁନା ଛୁଆଟା ମୋର। ରାତିର ଆଉ ଦିନର ସେ ପାଣି 3 ବୋତଲ ପୁରେଇବ ସେ। ଏ ଭାଇ ଭଉଣୀ ଚଲେଇଥିବେ। ଇଏ କହିବ ମତେ, କହିବ ମୁଁ ସବୁଦିନ କରିମି, ସେ କହିବ ମୁଁ ସବୁଦିନ କରିମି। ନା ବାବା? ପାଣି ପୁରା ଚାଲିଛି ଆମର। ଆମର ଏଇଠି ପାଣି ପିଇବା ପାଇଁ ପାଣି କିଣାଯାଏ, କାରଣ ଏଠି କୃଷ୍ଣନଗରରେ ପାଣି ବହୁତ ଖରାପ। ଏଇଟା ଶୁଧୁ ପିଇବା ପାଇଁ ହିଁ ୟୁଜ୍ କରାଯାଏ। ସକାଳେ ପୁଅ ଖିଚୁଡ଼ି ଖାଇକି ସ୍କୁଲ ଯାଇଥିଲା। ତାପରେ ଏବେ ଭାତ, କ୍ଷୀର ଭାତ ଖାଇବ ସେ କହୁଛି। ଆଉ କିଛି ସେ ଖାଇବନି, ତା କ୍ଷୀର ଭାତ ଖାଇବ। ତାକୁ ବହୁତ ଜୋର ଭୋକ ଲାଗିଲାଣି, ତା ପେଟରେ ଚୁଆ ଦୌଡ଼ିଲାଣି କହିଲାଣି।
ଏପଟେ ଛୋଟା ଭୀମଟା ଚାଲିଛି। କାଲିଆ, ଏ କାଲିଆ ନା ବାବା? ହଁ ତ କାଲିଆ। ଛୋଟା ଭୀମ ଦେଖତେ ଦେଖତେ ସିଏ ଏବେ ଖାଇଦେବ। ଖାଇ ତାକୁ ଖୋଇ ସାରିଲା ପରେ ପୁଣି ମୁଁ ଖାଇବି। ଏବେ ମୁଁ ଖାଇ ଦେଇଛି, ଝିଅ ଆସିନାହିଁ। ପୁଅକୁ ଏବେ ଶୋଇଦେବି ଯାଉଛି। ବାସନ ବି ଧୋଇ ନାହିଁ, ଯାଉଛି ତାକୁ ଶୋଇଦେବି। ଝିଅ ସ୍କୁଲରୁ ଚାଲି ଆସିଲାଣି। ସ୍କୁଲରୁ ଆସିକି ସବୁ ଖୋଲି ଦେଇ ଜାମା ପ୍ୟାଣ୍ଟ ଖୋଲି ସାରିଲାଣି। ତାକୁ ଏବେ ଖୋଲି ଏଗୁଡ଼ା ସବୁ ଜାଗା ଧରିକି ପୁଣି ରଖିତେ ପଡ଼ିବ। ଆ ଜିନିଷକୁ ପୁଣି କାଲି ସକାଳକୁ ଦରକାର ହେବ। ଯା, ଗୋଡ଼ ହାତ ଧୋଇବା, ଖାଇବୁ ଯା। ଏବେ ସ୍କୁଲରୁ ଆସିଲା ସିଏ, ଇଏ ଶୋଇବା ପାଇଁ ଯାଉଥିଲା, ତାକୁ ଦେଖିନେଇକି ଆଉ ଶୋଇବାର ନାହିଁ। କି ଗେଲ ଲୋ ବାବା, କି ଗେଲ ବାବା! ତାକୁ ନେଇଯା, ଖଟ ଉପରେ ଛାଡ଼ିଦବୁ, ନେଇଯା, ସେ ଶୋଇ ପଡ଼ୁ। ଯା, ଖାଇବୁ ଯା। ଯେତେବେଳେ ମାରାମାରି ଲାଗିବେ ସେଠି ଆଉ କେହି ରହିବେନି, ଆଉ ଯେତେବେଳେ ଗେଲ ହଉଥିବେ ଆଉ କେହି ରହିବେନି। ହଟ ହଟ କରିଦେଇଛୁ। ସାର୍ ମ୍ୟାଡ଼ାମ୍ ତୁମମାନଙ୍କୁ ଗାଳି ଦିଅନ୍ତି ନା ଖାଲି ସବୁବେଳେ ଖେଳୁଥାଅ ତୁମେମାନେ? ଗାଳି ବି ଖାଅ?
ହଁ।
ଘର ମାମା ବାବା ସମସ୍ତେ କୁହନ୍ତି, ଯାହା ବି ଯିଏ ଯେତେବେଳେ କୁହନ୍ତି ତ ଭଲ ପାଇଁ ହିଁ କୁହନ୍ତି। ଏଇଟା ଖା, ସେଇଟା ଖା, ଏଇଟା କର, ସେଇଟା କର, ସମସ୍ତେ କହିବେ, କାରଣ ତୁ ଛୋଟ ଛୁଆ ନା, ତୁ ଏବେ ଶିଖିବୁ। ଏବେ ମୋର ସବୁ କାମ ଟିକେ ଶେଷ ହେଇଛି। ତାପରେ ଏବେ ମୁଁ ରେଷ୍ଟ ନେବା ପାଇଁ ଆସିଛି। ସବୁଦିନ କହେ ଯେ ମୁଁ ହେଉଛି ଆଉ ଟିକେ ପରେ ଦେଖା ହେଉଛି, ଆଉ ଟିକେ ପରେ କଥା ହେଉଛି, କିନ୍ତୁ କେବେ ବି କଥା ହେଇପାରେନି। ଆଜି ଟିକେ କଥା ହେବା। ମାନେ ମୋର ଗୋଟେ ଚିନ୍ତାଧାରା ମୁଁ ରଖୁଛି ହେଉଛି, ଯଦି କେହି ବଡ଼ ସେ ଆମକୁ ଯଦି କିଛି କହୁଛନ୍ତି, ତାହେଲେ ଜାଣିବେ ଯେ ତା ଭିତରେ କିଛି, ମାନେ ସେଇ ସମୟଟା ଆମକୁ କେମିତି ଲାଗିପାରେ, ଏ ସେ ଏମିତି କହୁଛି, ସେମିତି କହୁଛି, କିନ୍ତୁ ତା ପର ମୁହୂର୍ତ୍ତରେ ସେଇଟା ଆମର ନିହାତି ଦରକାରରେ ଆସେ। ଗୋଟେ ଉଦାହରଣ ମୁଁ ଦେଉଛି, ଯେମିତିକି ଗୋଟେ ଏଇଠି ଗୋଟେ ଜାଗାରେ ଆମେ ଲୁଣ ରଖିଦେଇଥିବା, ଆଉ ଗୋଟେ ଜାଗାରେ ରସଗୋଲା ରଖିଦେଇଥିବା। ଆମେ ସେଇଠି ଆଗେ ଆମେ ରସଗୋଲାଟାକୁ ପାଟିରେ ପକାଇଦେବା, କିନ୍ତୁ ଲୁଣଟାକୁ କେହି ପଚାରିବାନି। କିନ୍ତୁ ରସଗୋଲା ତ କ୍ଷଣସ୍ଥାୟୀ। ମିଠା ମିଠା କଥା ଯଦି ଗୁରୁଜନ ହେଇକି ଯଦି ଆମକୁ ସବୁବେଳେ ମିଠା କଥା କହୁଛନ୍ତି, ତାହେଲେ ତ ସେ ମାନେ ଆମ ଭବିଷ୍ୟତ, ତାମାନେ ସେ ଆମକୁ ଭଲ ପାଉନାହାନ୍ତି ସେ କଥା ନୁହେଁ, ସେଟା ଆମେ କିଛି ଶିଖିପାରିବାନି। ଯଦି ଆମକୁ ଗାଳି ଦେଉଥିବେ, ସବୁବେଳେ ବି ଗାଳି ଦେଉନଥିବେ, ଗାଳି ଦେଉଥିବେ, ଭଲ ପାଉଥିବେ, ତାହେଲେ ଆମେ କିଛି ଶିଖିପାରିବା। ତ ଆମେ ରସଗୋଲାଟାକୁ ହିଁ ଖାଇବା, ଲୁଣଟାକୁ କେହି ପଚାରିବାନି। କିନ୍ତୁ ଲୁଣଟା ଯେ ଆଚାରରେ ଯେମିତି ଆମେ ଲୁଣ ପକେଇକି ରଖିବା, ସେ ବର୍ଷ ବର୍ଷ ଧରି ସେ ଲୁଣର ମାନେ ସେ ଆଚାର ରହୁଛି, କାରଣ ଲୁଣ ପଡ଼ିଛି ସେଥିରେ, ସେଥିରେ ପୋକ ହେବନି, ସେଥିରେ ହେଉଛି କିଛି ଖରାପ ହେବନି। କିନ୍ତୁ ମିଠା ଜିନିଷ ଯେତେ ଦାମୀ ଫ୍ରିଜ୍ ହଉ, ଯେ ମାନେ ଆପଣ ଯେଉଁଠି ବି ରଖନ୍ତୁ ନା କାହିଁକି, ସେ ନିଶ୍ଚୟ ଖରାପ ହେବ ହିଁ ହେବ। କିନ୍ତୁ ଏଥିରେ ଲୁଣ ପଡ଼ିଛି ତ ଏଇଟା ଖରାପ ହେବନି। ସେଇଭଳିଆ ମାନେ ଆଉ ମାନେ ଭଲ କଥାଟା ଆମକୁ ଖରାପ ଲାଗେ ଯେ ଏଇଟା ସେ ଏମିତି ଏମିତି କହୁଛୁ, ସେମିତି କହୁଛୁ, ମାନେ ଲୁଣିଆ ଭଳିଆ ଲାଗେ, କିନ୍ତୁ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହେ ଆଉ ଆମ କାମରେ ଆସେ। ସେଇପାଇଁ ସମସ୍ତଙ୍କୁ କହୁଛୁ, ସମସ୍ତେ ଶୁଣିବେ, ଯେ ବଡ଼ମାନେ ଯିଏ ଯାହା କହୁଛନ୍ତି ସବୁ ଶୁଣିବେ। ସେମିତି ତ ହୁଏ ଯେ ହେଉଛି କିଛି ସମୟରେ ଯେ ଏମିତି ନା କାହିଁକି, ମୋର ବି ସେଇ ଭୁଲ ହେଇଯାଏ, କିନ୍ତୁ ଆମର ଶୁଣିବା ଦରକାର ଆମର। ଆଉ ହେଉଛି ଆଉ କ'ଣ କହିବି? ତାପରେ ପୁଣି ଶୋଇ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଉଠିଲା ପରେ ପୁଣି ମୋର ହେଉଛି ଲୁଗାପଟା ଉଠେଇବା, ଝାଡ଼ୁ ମାରିବା, ସନ୍ଧ୍ୟା ଦେବା, ଛୁଆମାନେ କ'ଣ ଖାଇବେ ସେବୁ କରିବା, ପୁଣି ରାତିରେ ରୁଟି ତରକାରୀ ଇଏ ସିଏ କରିବା। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ମାନେ ଭଲ ଭଲ କଥା କେବେ ତ ସମୟ ତ ମିଳିବନି, ତ ଯେବେ ବି ସମୟ ମିଳିବ ମାନେ ଭଲ ଜିନିଷ ହିଁ ମୁଁ ସେୟାର କରିବି। ତାପରେ ହେଉଛି ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଏପଟେ କ୍ଲିକ୍ କରିବେ ମାନେ ସେପଟେ ଆପଣଙ୍କ ପାଖରେ ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ହେଉଛି ଆଉ କ'ଣ କହିବି? ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି, ରହୁଛି, ନମସ୍କାର।